ତପିଙ୍କୁ ମିଳିଲା ବେଲ୍। ସୋସିଆଲ ମିଡିଆରେ ଅପଶବ୍ଦ ବ୍ୟବହାର ମାମଲାରେ ବନ୍ଧା ହୋଇଥିଲେ। ନିଜ ଭୁଲକୁ ମାନିଲେ ଆଉ କହିଲେ, ଏମିତି କହିବା ମୋର ଠିକ୍ ନଥିଲା। ଯେଉଁ କଥାକୁ ମୁଁ ଅପବ୍ୟବହାର କରି କହିଥିଲି, ତାକୁ ସରଳ ଉପାୟରେ କହିଥିଲେ ହୁଏତ ଏମିତି ହୋଇନଥାନ୍ତା। ଯେଉଁମାନେ ମୋତେ ମିଳିତ ଆକ୍ରମଣ କରିଛନ୍ତି, ସେମାନଙ୍କ ମୁଖା ଖୁବ୍ ଶୀଘ୍ର ଖୋଲିଯିବ। ଆଜ୍ଞା, ବିବାଦୀୟ ୟୁଟ୍ୟୁବର ତଥା ଅଭିନେତା ତପି ମିଶ୍ର ଜେଲରୁ ଫେରିଛନ୍ତି। ସୋସିଆଲ ମିଡିଆରେ ଉତ୍ତେଜିତ ତଥା ଅପଶବ୍ଦ ପୋଷ୍ଟ କରି ଧମକ ଦେବା ଘଟଣାରେ ତପି ମିଶ୍ରଙ୍କୁ ଗିରଫ କରାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ, ଜଣେ ସାମ୍ବାଦିକ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ତପି ମିଶ୍ର କମେଣ୍ଟ ଦେଇଥିଲେ। ଏଥିରେ ଜଣେ ମହିଳା ମଧ୍ୟ ନିଜର ମତାମତକୁ ରଖିଥିଲେ। ଏହାପରେ ତପି ମିଶ୍ର ସେହି ମତାମତରେ ମହିଳା ଜଣଙ୍କ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ। ଏହାପରେ ତପି ମିଶ୍ର ସେହି ମତାମତରେ ମହିଳା ଜଣଙ୍କ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ, ଯାହାକୁ ନେଇ ଉକ୍ତ ମହିଳା ଜଣକ ଇନଫୋସିଟି ଥାନାରେ ତାଙ୍କ ମାନ କ୍ଷୁଣ୍ଣ ହୋଇଥିବା ଅଭିଯୋଗ କରିଥିଲେ। ଏହାକୁ ଆଧାର କରି କମିଶନରେଟ୍ ପୋଲିସ ଏକ କେସ୍ ରୁଜୁ କରି ତପି ମିଶ୍ରଙ୍କୁ ଗିରଫ କରିଥିଲା। ତେବେ ଗିରଫ ଓ କୋର୍ଟ ଚାଲାଣ ସମୟରେ ତପି ମିଶ୍ର କହିଥିଲେ, ଶିବ ତାଣ୍ଡବର ଓଡ଼ିଆରେ ଲେଖିବାରୁ ତାଙ୍କୁ ଏପରି ଫସାଇ ଦିଆଯାଇଛି। ଏପରିକି ତାଙ୍କ ସହ ଓଡ଼ିଶାବାସୀ ଓ ହିନ୍ଦୁ ରହିଛନ୍ତି। ଏହା ପଛରେ ଯେପରି ଷଡ଼ଯନ୍ତ୍ର କରାଯାଇଛି। ଏନେଇ କିଛି ଆଇପିଏସ୍ ଓ ଓଲିଉଡ୍ ଗ୍ଲାମର ଦୁନିଆର କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ୟୁଟ୍ୟୁବର ତଥା ଅଭିନେତା ତପି ମିଶ୍ର ତାଙ୍କ ନାମରେ ଅଭିଯୋଗ ଆଣିଥିଲେ। ଅଭିନେତା ଅରିନ୍ଦମ ରାୟ ଓ ଜଣେ ଲେଖିକା ଉଭୟ ଅଭିଯୋଗ କରିବା ସହ ତପିଙ୍କ ମିଛ ଓ ଠକାମିର ଚିଠା ମଧ୍ୟ ଖୋଲି ଦେଇଥିଲେ ଗଣମାଧ୍ୟମ ସାମ୍ନାରେ। ତପିଙ୍କ ଠକାମିର ଚର୍ଚ୍ଚା ବେଶ୍ ଜୋର ଧରିଥିଲା। ଜଣାଶୁଣା ଲେଖିକାଙ୍କ ଲେଖା ସେ ଚୋରି କରିଥିବା ଅଭିଯୋଗ ଆସିଥିଲା। 2023 ମସିହାରେ ସଂସ୍କୃତ ଶିବ ତାଣ୍ଡବର ଓଡ଼ିଆ ଅନୁବାଦକୁ ନିଜର ଲେଖା କହିଥିଲେ ତପି ମିଶ୍ର ବୋଲି ଅଭିଯୋଗ ଆସିଥିଲା। ତେବେ 21 ଦିନ ପରେ ଜେଲରୁ ଆସିଲେ ତପି ଆଉ ନିଜ ସୋସିଆଲ ମିଡିଆରେ ଲାଇଭ୍ ଆସି କହିଲେ, ହିନ୍ଦୁତ୍ୱର ଲଢ଼େଇ ସହଜ ନୁହେଁ। ଏଠି ଯିଏ ହିନ୍ଦୁତ୍ୱର ଲଢ଼େଇ କରିବ, ସେ ଆଗ ଫସିଯିବ, କିନ୍ତୁ ଏ ଲଢ଼େଇ ଆଗକୁ ଜାରି ରହିବ। କେହି ଭାବି ଦିଅନି ଯେ ତପିକୁ ଜେଲ୍ ପଠାଇ ତୁମେ ସଫଳ ହୋଇଯାଇଛ, କିନ୍ତୁ ନା, ମୋତେ ଜେଲ୍ ପଠାଇ ତୁମେମାନେ ହାରିଯାଇଛ। ମୋତେ ମିଳିତ ଭାବରେ ଯେଉଁମାନେ ଜେଲ୍ ପଠାଇଥିଲ, ମୋର ଓଡ଼ିଶାର ନ୍ୟାୟପାଳିକା ଉପରେ ଯଥେଷ୍ଟ ବିଶ୍ୱାସ ଓ ସମ୍ମାନ ଥିଲା, ଆଗକୁ ମଧ୍ୟ ଅଛି। ଯାହା ବିଚାର ହେବ, ଠିକ୍ ହିଁ ହେବ। ତେଣୁ ଏଥିରେ କିଛି କହିବାର ନାହିଁ। ହେଲେ ଯେଉଁମାନେ ମୋତେ ଫସାଇଛନ୍ତି, ସେମାନଙ୍କ ମୁଖା ଖୁବ୍ ଶୀଘ୍ର ଖୋଲିଯିବ ଆଉ ସମସ୍ତେ ଦେଖିବେ ବୋଲି ତପି ମିଶ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।